My channel Queen Anshika blog. ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ହେଉଛି ବୁଧବାର ସନ୍ଧ୍ୟା ଆଉ କାଲି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର ପୂଜା। ସେଥିପାଇଁ ସମସ୍ତଙ୍କର ପ୍ରସ୍ତୁତି, ମାନେ ପୂଜା କରିବା ପାଇଁ ପ୍ରସ୍ତୁତି ପୁରା ଜୋରସୋରରେ ଲାଗିଛି। ଆଉ ଚାଲନ୍ତୁ ଆମେ ମଧ୍ୟ ଏଠି ପୂଜା କରିବା। ତ ତାର ପୂଜା କ'ଣ କ'ଣ କରୁଛେ ତା ଆଗରୁ ବୁଧବାର ଦିନର ଚାଲନ୍ତୁ ଦେଖିବା। ନା ମାର୍କେଟରୁ ଷ୍ଟାର୍ଟ କରିବା, ପାରଳାଖେମୁଣ୍ଡି ମାର୍କେଟରୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କେମିତି ସବୁ ରହିଛି, ତାର ଗୁଗୁଲ କେମିତି ରହିଛି, ପାରଳାଖେମୁଣ୍ଡି ମାର୍କେଟରେ ଗହଳି ରହିଛି ପୂଜା ପାଇଁ। ତାପରେ କ'ଣ କ'ଣ ହେଉଛି ବ୍ଲଗ୍ରେ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଧନ୍ୟବାଦ। ଦେଖିଲି ନା ଗଲୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 6:30 ବାଜିଯାଇଛି। ଆଉ ଆମେ କାଲି ପୂଜା ପାଇଁ, କାଲି ଯେଉଁ ମାର୍ଗଶିର ମାସର ତୃତୀୟ ଗୁରୁବାର ପୂଜା ପାଇଁ ବର୍ତ୍ତମାନ ପ୍ରାୟ ପ୍ରସ୍ତୁତି ଚାଲିଛି। ଆଉ ଗୁଗୁଲ ଆମର ଦେଖନ୍ତୁ କେମିତି ହେଉଛି ମୋର ଧନ। ଗୁଗୁଲ ମା, ହାଇ କର, ହାଇ କରିଦିଅତି ସମସ୍ତଙ୍କୁ, ପ୍ରଣାମ କରିଦିଅତି ମା, ପ୍ରଣାମ, ପ୍ରଣାମ କରିଦିଅତି ମା, ପ୍ରଣାମ କରିଦିଅତି। କେମିତି କରୁଛ? ଆଉ ଥରେ ଭଲରେ କରିଦିଅତି ମା, ପ୍ରଣାମ କରିଦିଅତି ସମସ୍ତଙ୍କୁ। Very good. ଆଉ ଥରେ କରିଦିଅ, ଆଉ ଗୋଟେ ଥର ଭଲରେ କରିଦିଅ, ସମସ୍ତଙ୍କୁ ପ୍ରଣାମ କରିଦିଅ, ପ୍ରଣାମ କରିଦିଅ ମା। ପ୍ରଣାମ କେମିତି କରୁଛ? ଏବେ କରିଥିଲ ନା? ଆଉ ଥରେ କରିଦିଅ, ଆଉ ଥରେ କରିଦିଅ, ଆଉ ଥରେ କରିଦିଅ ମା। କେମିତି ପ୍ରଣାମ କରୁଛୁ ଧନ? ମା ପ୍ରଣାମ କରିଦେତି କରେ, କରିଦିଅ। ସେତେବେଳେ କେମିତି କଲ? କରିଦିଅ ମା, ପ୍ରଣାମଟା କରିଦିଅତି, ପ୍ରଣାମ କରିଦିଅତି ମା। କରିବନି? କରିବନି ଏବେ? ନାଇଁ ନାଇଁ, କରିଦିଅ, କରିଦିଅ, ଟିକେ ଟିକେ କର। ନାଇଁ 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 ନାଇଁ, ପୁଣି କରିବେନି। ଗେଲି ମା ମୋର ପ୍ରଣାମ। ଆଉ କ'ଣ ଟିକେ କହିଦିଅତି। ପାପା, ମାମା। ନାଇଁ, କହିବନି, କହିବନି, କହିଦିଅ, କହିଦିଅ। ପାପା, ମାମା କହିଦିଅ। ମାମା, ମାମା। ଆଉ ଜେଜେମା, ଜେଜେମା, କହିବନି କି? କଣ ଭାଇ, ଏବେ କହିବନି, ଆଉ କେତେବେଳେ? କାଲି କହିବ। କାଲି ହେଲେ ନାହିଁ, ଆଉ କୋଉଦିନ କହିବ? ଆଉ କୋଉଦିନ କହିବ ହେ? କୁହ। ଜେଜେ ବାପା, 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 ଆଉ ମା, ମା, ଆ ମା, ମା, ମା କହିଦଉନ। ବାପା, ଟା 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 କରିଦିଅନ୍ତି। ଟାଟା ଟା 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 ଟାଟା କରିଦେ ମା। କାଇଁ ଟାଟା କରିଦିଅନ୍ତି? ଟାଟା କରିଦିଅନ୍ତି। ଆସ ଆସ, ଡାକି ଦିଅନ୍ତି। ନାଇଁ, ଡାକିବାନି କାହିଁକି? ନାଇଁ କି ଆମ ସବୁ ସରିଯିବ କି ଖାଇଲେ? ହଁ, ସତେ ମା? ତୋ ମୁଣ୍ଡ କୋଉଟା ମା? ଧନ, ମୁଣ୍ଡ କୋଉଟା ଏ ତୋ ମୁଣ୍ଡ? ହଁ, ଆଉ ଗାଲ, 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 ଏ ଗାଲ କୋଉଟା ମା? କାଢ଼ନ, ଥଣ୍ଡା ଥଣ୍ଡା ହବ ଏ ଆମା। କାନ, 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 କାନ। ହଁ, ଓ ରହିଯାଇଛି କି? ନାଇଁ ନାଇଁ ନାଇଁ, ଦେଖ ନା, ଥାଉ ଥାଉ ଥାଉ। ନାକ, ନାକ, ନାକ ଦେଖ, ଏ ନାକ ଦେଖ। ଦେଖେଇବନି କାହିଁକି? ଭାରି ଦୁଷ୍ଟ କୁକୁଡ଼େ। ହେଁ, ଗୁରୁବାର ପାଇଁ ପୁରା କିଣାକିଣି ବି ସରିଯାଇଛି ଆଉ ଲିପି ବି ଦେଇଛି, କିନ୍ତୁ ଆକୁ ଛାଡ଼ିକି ଯାଇକି ଝୋଟି ଦେଇ ହେବନି। ଆମ ଗେଲୁର ପାପା ଆସିଲେ, ଗେଲୁକୁ ସମ୍ଭାଳିଲେ ଯାଇକି ଝୋଟି ପକେଇବା। କ'ଣ ଧରୁଛୁ ମା? ଦେଖାତି ମା, ପାଟି ଖୋଲିଲୁ, ଦେଖେଇଲୁ ମୋତେ, ଦେଖେଇ ଦିଅ। କିଛି ନାହିଁ ନା? Very good. କ'ଣଟା ଧରୁଛୁ? ଏଇଟା କାହିଁକି ପୁରେଇଲୁ ପାଟିରେ? ଏଇ ଖାଇବାର କି? ଖାଇବାର କିଏ କହିଲା? ମୁଁ କହିଥିଲି? ହଁ, କେବେ ଲୋ? କେବେ କହିଥିଲି ଧନ? କେବେ କହିଥିଲି? ନିଅ, ଏମିତି ଦେବାର କି ଅଇଁଠା? ନେ ନେ, କ'ଣ ନେ ନେ? ନିଅ ନିଅ, ଅଇଁଠା ଜିନିଷ ଦବୁନି ହେଲା। ଆମ୍ ତ ପୂଜା ପାଇଁ ପୁରା ପ୍ରିପାରେସନ୍ ହେଇସାରିଛି, ଲିପାଲିପି ବି କରିଦେଇଛି, ଆଉ ଝୋଟି ପକେଇବା। ଏମିତିରେ ବେଶୀ ଭଲ ଝୋଟି ଆସେନି, କେମିତି କ'ଣ ପକେଇବା? କ'ଣ କ'ଣ ଝୋଟି କରିବା ମା? ତୋତେ ଆଉଛି ଝୋଟି? ଆଂଶିକା, ତୋତେ ଝୋଟି ଆଉଛି ମା? କେତି ଆଉଛି ମା? ଆଂଶିକା, ଆଂଶିକା ମା, କେତେ ଝୋଟି ଆଉଛି ଗେଲୁ? କିନ୍ ଝୋଟି ଦଉ, କିନ୍ ଝୋଟି ଦଉ? ଓ, ପ୍ରଣାମ କଲ କି? ହଉ, ହେଲା ହେଲା, ଏତିକି ଏତିକି। ହଁ ହଁ, ହେଲା ଏ ହେଲା, ଏତିକି ପ୍ରଣାମ, ଏତିକି ପ୍ରଣାମ, ଆଉ ନାଇଁ, ଆ ନାଇଁ, ଆଉ ନାଇଁ ଗେଲୁ। ହଁ ହଁ ହଁ, ହେଲା ହେଲା, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଏତିକି ପ୍ରଣାମ କର। ହୁଁ, ଆଉ ଥରେ ପ୍ରଣାମ କରୁଛି ଗେଲୁଟା ଖାଲି। ଆଜି ବାଏ ହେଇଗଲୁ ଧନ। ଏତିକି ଲୋ। କାଲି କାଲିକି କାଲି ଜେଜେକୁ ପ୍ରଣାମ କରିବୁ ହେଲା। ଆମେ କ'ଣ କରିବା? ଲକ୍ଷ୍ମୀ ପୂଜା କରିବା ନା? ତୁ ତ ଆମ ଗୋଟେ ଲକ୍ଷ୍ମୀ, ଆଉ ତୁ ଲକ୍ଷ୍ମୀ ନା? ତୁ ମୋ ଲକ୍ଷ୍ମୀଟା ଲୋ, ମୁଁ ଗେଲିଟା। ନାଇଁ ନାଇଁ, ଏଇଟା ଲଗେଇବା। ସୁନ୍ଦର ସୁନ୍ଦର ଦେଖିନି, ସୁନ୍ଦର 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 ସୁନ୍ଦର। ଇଏ ମା, ବହୁତ ଥଣ୍ଡା ଲୋ। ସକ୍ସ ପିନ୍ଧେଇବି ଏବେ ଯା। ଇଏ ଲିପା ଲିପି ଦେଖିବା କ'ଣ ହେଇଛି। ଲିପା ହେଇଯାଇଛି, ଆହୁରି ଅଛି, ସେଇପଟେ ଅଛି, ବାହାରକୁ ଗଲେ ଇଏ କରିବା। କ'ଣ କ'ଣ ଜିନିଷ ଆଣିଛେ? ସେ କମଳା, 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 ତାପରେ ଅଁଳା ହେଉଛି, ଅଁଳା, ତାପରେ ଲେମ୍ବୁ, ଆମର କମଳା ଆଉ କନ୍ଦମୂଳ, ନଡ଼ିଆ ଆଉ କଦଳୀ। ଗେଲୁ କଦଳୀ ଦେଖ, କଦଳୀ, କଦଳୀ, ନଡ଼ିଆ ଆଉ କଦଳୀ। ଇଏ କଞ୍ଚା କଦଳୀ ଆଉ ଶାଗ। ଏଥିରେ କ'ଣ କ'ଣ ଅଛି? ଫୁଲକୋବି, କ୍ୟାପ୍ସିକମ୍, ଗାଜର ଆଉ ବିଟ୍। ଆଏ ଗଲି କ'ଣ ଆଉ ଥରେ ଧରିଲୁ କି? ରଖେ ମା, ସେଇଟା ଦେଖେ, ସେଇଟା ଇଏ କରୁଛୁ ନା, ପାଟିରେ ପୁରେଇଲୁ ନା ଗୋଟେ। ଆଉ କ'ଣ ଦେଖି ଏଠି କ'ଣ କ'ଣ ଅଣା ହେଇଛି ଦେଖେତି ମା। ବାଇଗଣ, ବାଇଗଣ ରଖି ଆସୁଛି, ବାଇଗଣ, ବାଇଗଣ। ଏଠି କ'ଣ କ'ଣ ଅଛି ଲୋ? କନ୍ଦମୂଳ, ବାଇଗଣ। ଆଉ ଏଇଟା କ'ଣ ଲୋ? ଏଇଟା ହେଉଛି ଆମ୍ବ ଡାଳ ଆଉ ଅଁଳା ପତ୍ର, ବେଲ ଡାଳ ଆଉ କଦଳୀ ପତ୍ର। ଏ କଦଳୀ ପତ୍ର ଗୁଡ଼ା ହବ କି? ସଜନା ଆଉ କ'ଣ ରେ? ଝଟା ଆଉ ଗେଲୁମା ଧନ ଆଉ ଫୁଲ ସବୁ ହେଇଗଲା। ଆପଣମାନେ ଯେତେବେଳେ ପରିବା କିଣିବା ପାଇଁ ଯାଉଛନ୍ତି, ମୋର ଗୋଟିଏ ଅନୁରୋଧ ଯେ ଚାଷୀଙ୍କଠୁ ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି କିମ୍ବା ଛୋଟ ଛୁଆ ବି ବିକୁଛନ୍ତି, ଦୟାକରି ସେମାନଙ୍କଠୁ କିଣନ୍ତୁ। କାହିଁକିନା ସେମାନେ କେବଳ ସେମାନଙ୍କ ଖାଇବା ପାଇଁ ହିଁ କେବଳ ବିକିଥାନ୍ତି, ନିଜର ଭରଣ ପୋଷଣ ପାଇଁ, କୌଣସି ଧନୀ ହେବା ପାଇଁ ନୁହଁ କିମ୍ବା କୌଣସି ଲାଭ ଆଶାରେ ନୁହଁ। ତେଣୁ ସେମାନଙ୍କୁ ଠାରୁ ମୂଲଚାଲ ନ କରିକି ସେମାନଙ୍କଠୁ ପରିବା କିମ୍ବା କିଣନ୍ତୁ। ଦେଖନ୍ତୁ, ଏଇ ଫୁଲଟା ଝାଉଁଳି ଯାଇଛି ପ୍ରାୟ, ତଥାପି ଜଣେ 80 ବର୍ଷରୁ ଅଧିକ ହେବ କିମ୍ବା ଯାହାହେଲେ ବି 70 ବର୍ଷ ହେଇଯାଇଥିବ ତାକୁ ଦେଖିଲେ ଲାଗୁଛି। ସେଇ ସ୍ତ୍ରୀ ଲୋକ ବା ବୁଢ଼ୀ ମା ଜଣକ ବିକୁଥିଲେ ଆଉ ମୁଁ ଆଣିଦେଇଛି। ଆଉ କଦଳୀ ବି ଏମିତିରେ ଦେଖିବାକୁ ଗଲେ ଭଲ ନାହିଁ, ସେଇ ବୁଢ଼ୀ ମା ଜଣକ ହିଁ ବିକୁଥିଲେ, ତଥାପି ମୁଁ ଆଣିଛି। କାହିଁକିନା ଆମେ ଅଯଥାରେ ବହୁତ ଗୁଡ଼ାଏ ଖର୍ଚ୍ଚ କରିଦେଉଛେ। ଆମେ ସେମିତି ତାଙ୍କୁ ଦେଇପାରିବାନି କିମ୍ବା ସେମାନେ ରଖିବେ ନ ରଖିବେ ସେମାନଙ୍କ ସ୍ୱାଭିମାନ ଉପର କଥା। ତେଣୁ ଆମେ ସେଇ ଜିନିଷ ଆଣିକି ସେ ଜିନିଷ ପ୍ରତିବଦଳରେ ଆମେ ତାଙ୍କୁ ପଇସା ଦେଇପାରିବା। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚାଷୀଙ୍କଠୁ ପରିବା କିଣନ୍ତୁ, ଯେଉଁମାନେ ରାସ୍ତା କଡ଼ରେ ବସି ବିକୁଛନ୍ତି। ଆଜିର ବ୍ଲଗ୍ଟି କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଧନ୍ୟବାଦ।